ନାବାଳିକା କୁ ଅନୈତିକ କାର୍ଯ୍ୟରେ ବାଧ୍ୟ କରୁଥିବା ଅଭିଯୋଗ। କୁଚିଣ୍ଡା ଥାନା ଜ୍ୟୋତିପଡା ଠାରେ ଏକ ନାବାଳିକା ଝିଅକୁ ଜଣେ ମହିଳା ଜୋର ଜବରଦସ୍ତ ନିଜ କବଜାରେ ରଖି ଅନୈତିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଥିଲେ। ସେହି ସ୍ଥାନରୁ ଯୁବତୀ ଜଣଙ୍କ ଖସିଆସି ବସଷ୍ଟାଣ୍ଡରେ ବସି କାନ୍ଦୁଥିଲା। ଜନୈକ ବ୍ୟକ୍ତି ଯୁବତୀ ଜଣଙ୍କ କାନ୍ଦୁଥିବା ଦେଖି ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ। ପରେ ଚାଇଲ୍ଡ ଲାଇନ ଝିଅଟିକୁ ଉଦ୍ଧାର କରି ତାହା ସହିତ ହୋଇଥିବା ସମସ୍ତ ଘଟଣା ଜାଣିବାକୁ ପାଇଥିଲେ। ପରେ ଚାଇଲ୍ଡ ଲାଇନ ସହିତ ନାବାଳିକା ଜଣଙ୍କ ଯାଇ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ନାବାଳିକା ଯୁବତୀକୁ ଜଣେ ଯୁବକ ପ୍ରେମ କରି ଗର୍ଭବତୀ କରିବା ପରେ ଗର୍ଭ ଭାଙ୍ଗି ଫେରାର ହୋଇଯାଇଥିଲା।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।